ମାଓବାଦୀ କରୁଥିଲେ ବଡ଼ ଯୋଜନା, ଲୁଚି ଲୁଚି ଚାଲିଥିଲା ଷଡ଼ଯନ୍ତ୍ର। କ'ଣ କରିବେ, କେମିତି କରିବେ, ସେ ନେଇ ଦିନ ରାତି ଏକ କରିଦେଇଥିଲେ। ଗୋଟେ ପଟେ ନିର୍ବାଚନର ମାହୋଲ ଚାଲିଥିବା ବେଳେ ଏପଟେ ବଡ଼ ଅଘଟଣ ଘଟାଇବାକୁ ଚାଲିଥିଲା ଯୋଜନା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଶିବନାରାୟଣପୁର ନିକଟରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ଗୋଟିଏ ବନ୍ଧୁକ ସହ ଅଫୁଟା ଗୁଳି ଓ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଛି। ଗତକାଲି ସୁନାବେଡ଼ା ଅଭୟାରଣ୍ୟର ଶିବନାରାୟଣପୁର ଜଙ୍ଗଲରେ 15 ଜଣ ସଶସ୍ତ୍ର ମାଓବାଦୀ କ୍ୟାମ୍ପ କରି କୌଣସି ଅଘଟଣ ଘଟାଇବାକୁ ଯୋଜନା କରୁଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ସୂଚନା ପାଇବା କ୍ଷଣି ସିଆର୍ପିଏଫ୍ ଓ ଏସ୍ଓଜି ଯବାନ ମିଳିତ ଭାବେ ଶିବନାରାୟଣପୁର ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ସେଠାରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ବେଶ କିଛି ସମୟ ଧରି ହୋଇଥିଲା ଗୁଳି ବିନିମୟ। ଏଥିରେ ପ୍ରକାଶ ସାଇ ନାମକ ଜଣେ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ପଡ଼ୋଶୀ ଛତିଶଗଡ଼ ରାୟପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଅପରପକ୍ଷେ ସୁରକ୍ଷାକର୍ମୀଙ୍କ ଆକ୍ରମଣକୁ ସାମ୍ନା ନ କରିପାରି ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ ଏକ ମାଓ କ୍ୟାମ୍ପ ଠାବ କରାଯାଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି।
20 ତାରିଖରେ ଆରାଉଣ୍ଡ 3 AM, 3 AMରେ ଶିବନାରାୟଣପୁରରେ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ଆମର ଗୋଟେ ଏସ୍ଓଜି ଯବାନକୁ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାର ନାଁ ଅଛି ପ୍ରକାଶ ସାଇ। ସେ ଏବେ ରାୟପୁରରେ ଟ୍ରିଟମେଣ୍ଟ ହେଉଛି ତାଙ୍କ। ତାର କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ତାପରେ ଆମେ ଆଉ ଗୋଟେ ଏସ୍ଓଜି ଟିମ୍କୁ ଆଲର୍ଟ କରିଥିଲୁ ଆରାଉଣ୍ଡ 8 AM ମର୍ଣ୍ଣିଂରେ। ସେମ୍ ହିଲ୍ ଫିଚର୍ରେ ଡେନ୍ସ ଫରେଷ୍ଟ ସେମାନେ ତାଙ୍କ ସୁଯୋଗ ନେଇକି ସେମାନେ ନକ୍ସଲ ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଆମକୁ ଆମର ଉପରେ କରିଥିଲେ। ତାର ରିଟାଲିଏସନ୍ ଆମେ ବି କରିଥିଲୁ। ସେଥିରେ ଆମକୁ ପାଖାପାଖି 10ଟା ଆଇଇଡି ଆଉ ଗୋଟେ ପିସ୍ତଲ ବି ମିଳିଥିଲା। ସୋ ଆମେ ଭାବୁଥିଲୁ ସେମାନଙ୍କୁ ବି କିଛି ଇଞ୍ଜୁରି ହେଇପାରେ। ଏବେ ବି କୋମ୍ବିଂ ଅପରେସନ୍ ସେ ଏରିଆରେ ଆମର ଦୁଇଟା ଟିମ୍ ଜାରି ଅଛି। ତା ଛଡ଼ା କୋବ୍ରା और ସୁନାବେଡ଼ା CRPF ବି ସେ ଏରିଆରେ କୋମ୍ବିଂ ଅପରେସନ୍ ଜାରି କରିଛନ୍ତି।
ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଠାବ ହେଲା ମାଓ କ୍ୟାମ୍ପ। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ଷଡ଼ଯନ୍ତ୍ରକୁ ଫେଲ୍ କଲା ସୁରକ୍ଷା ବାହିନୀ। ଏକ ବଡ଼ ଅଘଟଣ ଘଟାଇବା ପାଇଁ ମାଓବାଦୀ ଏକ ବଡ଼ ଯୋଜନା କରୁଥିବା ଅନୁମାନ କରାଯାଉଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।